ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ଦୁଃଖଦ ଏବଂ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ବଡ଼ ଦୁଃଖଦ ଖବର, ବଡ଼ କ୍ଷତି ଆମେ କହିପାରିବା ଯେ ଧର୍ମେନ୍ଦ୍ରଙ୍କର ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ଘରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର ଦେଓଲ। କିଛି ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାଙ୍କୁ ଚିକିତ୍ସା କରାଯାଉଥିଲା ହସ୍ପିଟାଲରେ ଏବଂ ପରେ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। କିନ୍ତୁ ଆଜି ଯାହା ଖବର ଆସୁଛି କି ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି, ନିଧନ ହୋଇଛି, ଧର୍ମେନ୍ଦ୍ର ଆଉ ନାହାନ୍ତି। ଇଏ ବଡ଼ କ୍ଷତି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ 6 ଦଶନ୍ଧି ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ସିନେମାରେ ସେ ଅଭିନୟ କରିଛନ୍ତି ଏବଂ ଧର୍ମେନ୍ଦ୍ରଙ୍କର ପରଲୋକ ଖବର କୋଉଠି ନା କୋଉଠି ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ଖବର ସମସ୍ତଙ୍କୁ ଦୁଃଖ ଦେଇଛି, ସମସ୍ତଙ୍କୁ ମର୍ମାହିତ କରିଛି। 300 ଫିଲ୍ମରେ ତାଙ୍କର ଅଭିନୟର ଯାଦୁଗରୀ ଆମେ ଦେଖିଛେ ଏବଂ ତାଙ୍କର 65 ବର୍ଷ ଧରି ସେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଚଳଚ୍ଚିତ୍ର ମଧ୍ୟ ଦେଇଛନ୍ତି। ଏବଂ ଯଦିଓ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏ ବାବଦରେ ଦିଆଯାଇ ନାହିଁ, କିନ୍ତୁ ଯାହା କୁହାଯାଉଛି କି 6 ଦଶନ୍ଧିର ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ତାଙ୍କର ସେହି ଅଭିନୟ ସମସ୍ତଙ୍କୁ ମନେ ପକାଇ ଦେଉଛି। ଧର୍ମେନ୍ଦ୍ରଙ୍କର ପରଲୋକର ଇଏ ଦୁଃଖଦ ଖବର ଆସୁଛି। ଏଏନ୍ଆଇ ସୂତ୍ରରୁ ଧର୍ମେନ୍ଦ୍ରଙ୍କର ପରଲୋକ ନେଇ ବର୍ତ୍ତମାନ ସୂଚନା ମିଳିଛି, ଯଦିଓ ପରିବାର ଲୋକଙ୍କ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। ଇଏ ଦୁଃଖଦ ଖବର ଆସୁଛି ଧର୍ମେନ୍ଦ୍ରଙ୍କର ପରଲୋକ। ତାଙ୍କର ବାସଭବନରେ ହିଁ ତାଙ୍କର ସେ ଆଖି ବୁଜିଥିବା କଥା ସାମ୍ନାକୁ ଆସୁଛି। ବାସଭବନରେ ହିଁ ଧର୍ମେନ୍ଦ୍ରଙ୍କର ନିଧନ ହୋଇଛି। ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ଆମେ ସମସ୍ତେ ଜାଣିଛେ। ଭେଟରାନ ଅଭିନେତା ସେ ଥିଲେ, କିଭଳି ଭାବରେ 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ତାଙ୍କର ଯାଦୁଗରୀ ଆମେ ଦେଖିଛେ, କିଭଳି ଭାବରେ ସିଏ ଅଭିନୟ କରିଥାନ୍ତି, ଯାହା ପ୍ରତିଟି ଦର୍ଶକଙ୍କୁ ବାନ୍ଧି ରଖିଥାଏ। ଏବଂ ସେହି ଧର୍ମେନ୍ଦ୍ର ଦେଓଲଙ୍କର ପରଲୋକ ହୋଇଥିବା ନେଇ ଆଇଏନ୍ଏସ୍ ପକ୍ଷରୁ ବର୍ତ୍ତମାନ ଏହି ସୂଚନା ରହିଛି। ପୁଣି ଆମେ ଆପଣଙ୍କୁ କହି ରଖୁଛୁ ବାରମ୍ବାର ଯେ ପରିବାର ଲୋକଙ୍କ ପକ୍ଷରୁ ଯଦିଓ ଏ ବାବଦରେ ସ୍ପଷ୍ଟତା ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ରହିଛି, ମୁମ୍ବାଇସ୍ଥିତ ତାଙ୍କର ବାସଭବନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି, ନିଧନ ହୋଇଛି ଧର୍ମେନ୍ଦ୍ର ଦେଓଲଙ୍କର। ତେବେ ସେହି ଦୁଃଖଦ ଖବର, ଆରପାରିରେ ଧର୍ମେନ୍ଦ୍ର। ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଧର୍ମେନ୍ଦ୍ର ଦେଓଲଙ୍କର ବାସଭବନ ସମ୍ମୁଖର ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ସେଠାରେ ଯୋଉ ବଲିଉଡ ଅଭିନେତା ମାନେ ରହିଛନ୍ତି, ଅଭିନେତ୍ରୀ ମାନେ ରହିଛନ୍ତି। ଇଏ କରଣ ଜୋହରଙ୍କର ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ। ଇନଷ୍ଟାରେ କରଣ ଜୋହର ପୋଷ୍ଟ କରିଛନ୍ତି ଏ ଟ୍ୱିଟ୍ ଆପଣ ଦେଖୁଛନ୍ତି ସିଧାସଳଖ। "It is an end of an era" ବୋଲି କରଣ ଜୋହର ଲେଖିଛନ୍ତି ଏବଂ ଏ ମ୍ୟାସିଭ ମେଗା ଷ୍ଟାର ବୋଲି କୁହାଯାଇଛି ଏବଂ "the embodiment of a hero in mainstream cinema" ଏବଂ "incredibly handsome and most energetic sense of presence" ବୋଲି ଲେଖିଛନ୍ତି କରଣ ଜୋହର। ଏ ସିଧାସଳଖ ଆପଣ କରଣ ଜୋହରଙ୍କର ପୋଷ୍ଟ ଦେଖୁଛନ୍ତି। "It is an end of an era" ବୋଲି କରଣ ଜୋହର ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଇଏ ପୋଷ୍ଟ କରିଛନ୍ତି ଏବଂ ସେହି ଦୁଃଖଦ ଖବରରେ କରଣ ଜୋହର ମଧ୍ୟ ମର୍ମାହିତ ଏବଂ ଇଏ ବଡ଼ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ବଡ଼ କ୍ଷତି ଆମେ କହିପାରିବା। ହିନ୍ଦୀ ସିନେମାର ହି ମ୍ୟାନ୍ ଭାବରେ ପରିଚିତ ଧର୍ମେନ୍ଦ୍ର, ସୋଲେ, ଚୁପକେ ଚୁପକେ କଥା କହିବା ବା ଅନ୍ୟାନ୍ୟ ଫିଲ୍ମରେ ତାଙ୍କର ଅଭିନୟ, ତାଙ୍କର ଯାଦୁଗରୀ, ଆଉ କେହି ବି ତାଙ୍କ ଭଳି ଅଭିନୟରେ ଏମିତି କଳାକାର ହୁଏତ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ପରଲୋକ ବା ତାଙ୍କର ନିଧନ ଗୋଟେ ବଡ଼ କ୍ଷତି କହିପାରିବା। ଏପଟେ ମୁମ୍ବାଇର ପରମହଂସ ଶ୍ମଶାନରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି। ତାଙ୍କର ପରିବାର ଲୋକେ, ତାଙ୍କର ସମ୍ପର୍କୀୟ ପରମହଂସ ଶ୍ମଶାନରେ ପହଞ୍ଚି ସାରିଲେଣି। ଏପଟେ ବାସଭବନରେ ମଧ୍ୟ ଧର୍ମେନ୍ଦ୍ରଙ୍କର, କଳାକାରଙ୍କର, ବଲିଉଡ କଳାକାରଙ୍କର ଭିଡ଼ ଜମିଛି ଏବଂ ଇଏ ଦୁଃଖଦ ଖବର ଆସୁଛି ମୁମ୍ବାଇରୁ। ଆଉ ନାହାନ୍ତି ବଲିଉଡର ହିମ୍ୟାନ୍ ଭାବରେ ପରିଚିତ ଧର୍ମେନ୍ଦ୍ର ଦେଓଲ। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। 6 ଦଶନ୍ଧିର ଫିଲ୍ମ କ୍ୟାରିୟର ଏବଂ 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ତାଙ୍କର ଅଭିନୟର ଯାଦୁଗରୀ ଆମେ ସମସ୍ତେ ଦେଖିଛେ। ରୋମାଣ୍ଟିକ ମୁଭି ହେଉ କି ଆକ୍ସନ ଆଇକନ୍ ହୁଅନ୍ତୁ, ଇଏ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ମଧ୍ୟ ଯାହା ଦେଖୁଛନ୍ତି ଆପଣ ବାହାରୁଛନ୍ତି ଏବଂ ଧୀରେ ଧୀରେ କଳାକାରଙ୍କର ଭିଡ଼ ଜମୁଛି ତାଙ୍କର ବାସଭବନ ସମ୍ମୁଖରେ। ସେପଟେ ପରମହଂସ ଯୋଉ ଶ୍ମଶାନ ରହିଛି, ସେ ଶ୍ମଶାନରେ ମଧ୍ୟ ଧୀରେ ଧୀରେ ଭିଡ଼ ବଢୁଛି ଏବଂ ପରିବାର ସଦସ୍ୟ ବା ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ମଧ୍ୟ ଆମକୁ ସୂଚନା ରହିଛି। ଆଉ ନାହାନ୍ତି ବଲିଉଡର ଅଭିନେତା ଧର୍ମେନ୍ଦ୍ର ଏବଂ ବଲିଉଡର ଦିଲ କି ଧଡ଼କନ ତାଙ୍କୁ କୁହାଯାଏ, ବଲିଉଡର ହି ମ୍ୟାନ୍ ଭାବରେ ସେ ପରିଚିତ। ଅନେକ ଚଳଚ୍ଚିତ୍ର ଏବେ ବି ଦର୍ଶକଙ୍କର ହୃଦୟରେ ରାଜ କରୁଛି ଧର୍ମେନ୍ଦ୍ରଙ୍କର। ତାଙ୍କର ଅଭିନୟର ଯାଦୁ ସିନେ ପ୍ରେମୀଙ୍କ ମନରେ ସେ ଛାପ ଛାଡ଼ି ଯାଇଛି, ହୁଏତ ଆଉ କୌଣସି ଅଭିନେତା ସେ ଛାପକୁ ହଟାଇ ପାରିବେନି। କିନ୍ତୁ ସମସ୍ତଙ୍କୁ ପର କରି ଅନେକ ଦୂରକୁ ଚାଲି ଯାଇଛନ୍ତି ଧର୍ମେନ୍ଦ୍ର ଦେଓଲ। ଏ ଦୁଃଖଦ ଖବର ଆସୁଛି। ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କର ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ପୂର୍ବରୁ ସେ ଚିକିତ୍ସାଧୀନ ଥିଲେ ଏବଂ ଘରକୁ ଫେରିଥିଲେ ଏବଂ ଘରେ ତାଙ୍କର ଏକ ଅସ୍ଥାୟୀ ଆଇସିୟୁର ବ୍ୟବସ୍ଥା କରାଯାଇଥିଲା, ଯେଉଁଠାରେ ପ୍ରତିଦିନ ତାଙ୍କର ଲଗାତାର ଟ୍ରିଟମେଣ୍ଟ ମଧ୍ୟ କରାଯାଏ, ଚିକିତ୍ସା କରାଯାଏ। କିନ୍ତୁ ଆଜି ଧର୍ମେନ୍ଦ୍ର ଦେଓଲଙ୍କର ଦେହାନ୍ତ ହୋଇଛି ବା ନିଧନ ହୋଇଛି। ସୁରେଶ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ଧର୍ମେନ୍ଦ୍ର ଦେଓଲଙ୍କ ବାବଦରେ ଆମେ ଆଲୋଚନା କରିବା ସୁରେଶଙ୍କ ଠାରୁ, କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରାଯିବ। ଯଦିଓ ଆମେ ଜାଣିଛୁ 1960 ମସିହାରେ ଫିଲ୍ମ ଜଗତରେ ନିଜର କରିୟର ଧର୍ମେନ୍ଦ୍ର ଆରମ୍ଭ କରିଥିଲେ ଏବଂ ପ୍ରଥମ ଫିଲ୍ମ ଦିଲ ଭି ତେରା ହମ୍ ଭି ତେରା ଫିଲ୍ମରୁ ସେ ଦର୍ଶକମାନଙ୍କର ହୃଦୟକୁ ଛୁଇଁଥିଲେ ଇଏ ଫିଲ୍ମ ଜରିଆରେ ଏବଂ ତା ପରଠୁ ଧର୍ମେନ୍ଦ୍ରଙ୍କୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଲଗାତାର ଭାବରେ ସେ ବଲିଉଡକୁ ଦେଇ ଚାଲିଛନ୍ତି। ଅନେକ ଫିଲ୍ମର ଅଫର ତାପରେ ଆସିଥିଲା। ଯେଉଁଭଳି ଭାବରେ ଅଭିନୟ ଧର୍ମେନ୍ଦ୍ରଙ୍କର ଥିଲା ଦିଲ ଭି ତେରା ହମ୍ ଭି ତେରା ମୁଭିରେ, ପରବର୍ତ୍ତୀ ସମୟରେ 1966ରେ ଧର୍ମେନ୍ଦ୍ର ବଲିଉଡକୁ ଦେଇଥିଲେ ବ୍ଲକବଷ୍ଟର ଫିଲ୍ମ ଫୁଲ ଅର ପଥର ଏବଂ ଇଏ ଫିଲ୍ମ ଜରିଆରେ ଧର୍ମେନ୍ଦ୍ର ପ୍ରତିଟି ଦର୍ଶକଙ୍କର, ପ୍ରତିଟି ଫ୍ୟାନ୍ ମାନଙ୍କର ହୃଦୟରେ ରାଜ କରିଥିଲେ। ସେ ରୋମାଣ୍ଟିକ, ସେ ଆକ୍ସନ ମୁଭି କୁହନ୍ତୁ, ସେ ରୋମାଣ୍ଟିକ ମୁଭି କୁହନ୍ତୁ, ସବୁ ଚଳଚ୍ଚିତ୍ରରେ ଧର୍ମେନ୍ଦ୍ରଙ୍କର ଛାପ ରହିଛି। ପରବର୍ତ୍ତୀ ସମୟରେ 1971 ମସିହାରେ ମେରା ଗାଁ ମେରା ଦେଶରେ ମଧ୍ୟ ଧର୍ମେନ୍ଦ୍ରଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳିଥିଲା। ଇଏ ପରମହଂସ ଶ୍ମଶାନ ନିକଟରୁ ଆପଣ ଚିତ୍ର ଦେଖୁଛନ୍ତି। ଧୀରେ ଧୀରେ ବଲିଉଡର କଳାକାରଙ୍କର, ବଲିଉଡ ସେଲିବ୍ରିଟି ମାନଙ୍କର ଧୀରେ ଧୀରେ ଭିଡ଼ ଜମୁଛି ଏବଂ ଶ୍ମଶାନ ନିକଟରେ ଯାହା ଆମର ସୂଚନା ରହିଛି କି ପରିବାର ଲୋକେ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ହୁଏତ ଏହିଠାରେ ଧର୍ମେନ୍ଦ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇପାରେ। 89 ବୟସରେ ଧର୍ମେନ୍ଦ୍ରଙ୍କର ଦେହାନ୍ତ ହୋଇଛି। ଇଏ ଦୁଃଖଦ ଖବର ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ ରାଜନୀତିରେ ବି ପାଦ ଥାପିଥିଲେ ଧର୍ମେନ୍ଦ୍ର, ଯେଉଁଠି ରାଜସ୍ଥାନର ବିକାନେରରୁ ସାଂସଦ ମଧ୍ୟ ବନିଥିଲେ। ସଫଳ ଅଭିନେତା, ସଫଳ ରାଜନେତା ଥିଲେ ଏବଂ ଜଣେ ସଫଳ ବ୍ୟକ୍ତିତ୍ୱ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି।